ରାଷ୍ଟ୍ରୀୟ ପୂର୍ବାଞ୍ଚଳସଭାପତି ହେଲେ ଡକ୍ଟର ପ୍ରଭାତ ମିଶ୍ର। କଟକ ସାମ୍ବାଦିକସଙ୍ଘ ତରଫରୁ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଉତ୍ସବ। ଅନ୍ତଃରାଷ୍ଟ୍ରୀୟ ସାମ୍ବାଦିକସଙ୍ଘ ଭଏସ୍ ଅଫ୍ ମିଡିଆର ଓଡ଼ିଶା ପ୍ରଦେଶ ଶାଖା ସଂଘର ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ରଙ୍କୁ ସଂଘ ମୁଖ୍ୟାଳୟ ତରଫରୁ ରାଷ୍ଟ୍ରୀୟ ପୂର୍ବାଞ୍ଚଳସଭାପତି ରୂପେ ଚୟନ କରାଯାଇଛି। ପୂର୍ବରୁ ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଉଥିବା ବେଳେ ବର୍ତ୍ତମାନର କାର୍ଯ୍ୟଭାର ଅନୁଯାୟୀ ଓଡ଼ିଶା ସମେତ ଅନ୍ୟ ସାତଟି ପ୍ରଦେଶ ବା ରାଜ୍ୟର ନେତୃତ୍ୱର ଦାୟିତ୍ୱ ଶ୍ରୀ ମିଶ୍ରଙ୍କୁ ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆଜି କଟକସ୍ଥିତ ଦୟାନିଧି ସାରସ୍ୱତ ଭବନ ପରିସରରେ କଟକ ଜିଲ୍ଲା ଭଏସ୍ ଅଫ୍ ମିଡିଆର ଏକ ଜିଲ୍ଲାସ୍ତରୀୟ ସାଂଗଠନିକ ଆଲୋଚନା ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଶ୍ରୀ ମିଶ୍ରଙ୍କୁ ଅଭିନନ୍ଦନର ବାର୍ତ୍ତା ସହ ସମ୍ବର୍ଦ୍ଧିତ କରାଯାଇଛି। ଏହି ବୈଠକରେ ରାଜ୍ୟ ତଥା ପୂର୍ବାଞ୍ଚଳର ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ରଙ୍କ ସହ ଇଞ୍ଜିନିୟର ଗିରିଜା ଶଙ୍କର ପତି, ରାଜ୍ୟ ସଂଯୋଜକ ପୂର୍ଣ୍ଣେନ୍ଦୁ ନାୟକ, ଜିଲ୍ଲା ସଭାପତି ଅନିଲ ଦାସ, ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ନାୟକ, ପରିବେଶବିତ୍ ଧନେଶ୍ୱର ବିଧାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଜିଲ୍ଲା ସଂଘ ତରଫରୁ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆକାଶ ସ୍ୱାଇଁ, ସହଦେବ ମାଝୀ, କାଳନ୍ଦୀ ବ୍ରହ୍ମା, ଦାମୋଦର ବେଉରା, ଅକ୍ଷୟରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।